ହ୍ୟାଲୋ ଗାଇସ୍, କେମିତି ଅଛ? ଭଲ ଅଛ? ମୁଁ ବି ତୁମ ରାଜ ତ୍ରିନାଥ ଭାଇ ବହୁତ ବଢ଼ିଆ ଭାବରେ ଅଛି। ତ ଗାଇସ୍, ଆଜି ଆପଣମାନଙ୍କ ପାଇଁ ଭୁବନେଶ୍ୱର ମୁଣ୍ଡା ଏବଂ ଆକାଶ ରାଉତଙ୍କର କଣ୍ଟ୍ରୋଭର୍ସି ବିଷୟରେ କହିବି। ହଁ ଭାଇମାନେ, ତାଙ୍କର କଣ୍ଟ୍ରୋଭର୍ସି। ତ ଭାଇମାନେ, ଏମାନଙ୍କୁ ଚିହ୍ନିଛ କି ଚିହ୍ନ? ତମେ ଚିହ୍ନି ନା? ହଁ। ତ ଭାଇମାନେ, ତ ତମେ ୟୁଟ୍ୟୁବ୍ ଦେଖୁନଥିବ ଭଲ ଭାବରେ, ହେଲା ତ? ତ ଭାଇମାନେ, ଇଏ ଗୋଟେ ଅଛି ଭୁବନେଶ୍ୱର ମୁଣ୍ଡା ବୋଲିକି, ଇଏ ଗୋଟେ ୟୁଟ୍ୟୁବର। ତ ଭାଇମାନେ, ଆଉ ଗୋଟେ ୟୁଟ୍ୟୁବର ଅଛି ମିଷ୍ଟର ରାଉତ ବୋଲିକି, ଗୋଟେ ୟୁଟ୍ୟୁବର ଅଛି, ତାର 100K+ subscriber ହୋଇଛି। ତ ଭାଇମାନେ, ନିହାତି ତ ଦେଖିଥିବେ ନା ଏମାନଙ୍କୁ କୋଉଠି ହେଲେ। ତ ଭାଇମାନେ, ତାଙ୍କର ଗୋଟେ କଣ୍ଟ୍ରୋଭର୍ସି, ତାଙ୍କର ଟିକେ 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 କଣ୍ଟ୍ରୋଭର୍ସି ଚାଲିଛି, ସେ ବିଷୟରେ ମୁଁ ତୁମକୁ କହିବି। ତ ଗାଇସ୍, ସେମାନେ କେମିତି କଣ୍ଟ୍ରୋଭର୍ସିରେ ପଶିଲେ? ତ ଗାଇସ୍, ସ୍ପେସିଆଲି ମୁଁ ଭୁବନେଶ୍ୱର ମୁଣ୍ଡାକୁ କହୁଛି, ତାର କିଏ କିଏ ଭିଉଅର୍ସ ମାନେ ଅଛ, କିଏ କିଏ ସବସ୍କ୍ରାଇବର ମାନେ, କିଏ ତାର ସପୋର୍ଟର ମାନେ ଅଛ, ଶୀଘ୍ର ଆସ, ମୋର ପାଖରେ ଆସ, ହେଲା ତ? ତ ଗାଇସ୍, ମୁଁ ଆଜି ଆପଣମାନଙ୍କୁ କହିବି, ହେଲା ତ, ଭୁବନେଶ୍ୱର ମୁଣ୍ଡାର ରିଏଲିଟି ଆଉ ମିଷ୍ଟର ରାଉତ ବିଷୟରେ କହିବି। ଆଉ ଆମ ଏ ଭୁବନେଶ୍ୱର ମୁଣ୍ଡା ଭାଇ କ'ଣ କରିଛି, ତାର ୟୁଟ୍ୟୁବ୍ ଚ୍ୟାନେଲଟିରେ ଏ ଆକାଶ ରାଉତ ଭାଇକୁ ରୋଷ୍ଟ କରିଛି। ହଁ ଭାଇମାନେ, ରୋଷ୍ଟ କରିଛି। ଭୁବନେଶ୍ୱର ମୁଣ୍ଡା ଭାଇ, ଶୁଣେ ଶୁଣେ, ମୋର କଥାକୁ ଶୁଣେ। ତୁଇ ରୋଷ୍ଟ କରିଛୁ ତାକୁ, କ'ଣ ପାଇଁ ରୋଷ୍ଟ କରିଛୁ? ସେ କି ଭୁଲ କରିଛି? ତାର କେଉଁ ଜିନିଷ ଖରାପ? ତ ଭୁବନେଶ୍ୱର ମୁଣ୍ଡା ଭାଇ, ତମେ ରୋଷ୍ଟ କରିକି ବେଶୀ ବଢ଼ିଆ କାମଟେ କଲ। ତ ଭୁବନେଶ୍ୱର ମୁଣ୍ଡା ଭାଇ, ତମର ସପକ୍ଷରେ ମୁଇଁ। ତ ଗାଇସ୍, କ'ଣ ପାଇଁ ମୁଁ ତାଙ୍କର ସପକ୍ଷରେ ମାନେ ସେ କିଛି ବି ଖରାପ ଜିନିଷ କହିନାହାନ୍ତି। ହଁ ଗାଇସ୍, ତାଙ୍କ ରୋଷ୍ଟ ଭିଡ଼ିଓ ଯାଇକି ଦେଖ, ଡିସ୍କ୍ରିପସନ୍ ବକ୍ସଟିରେ ଲିଙ୍କ୍ ଦେଇଦେଉଛି, ହେଲା ତ? ଏ ଭିଡ଼ିଓ ଶେଷ ହେଲା ପରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ତାରପରେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ସେଠି ଯାଇକି ଭିଡ଼ିଓଟି ଚେକ୍ ଆଉଟ୍ କରିଦେବେ। ଓକେ। ତ ଗାଇସ୍, ତାଙ୍କ ରୋଷ୍ଟ ଭିଡ଼ିଓଟିରେ ଯେମିତି ଗୋଟେ ରୋଷ୍ଟର ଜଣଙ୍କୁ କେମିତି ରୋଷ୍ଟ କରାଯାଏ, ସେ ପ୍ରକାର ରୋଷ୍ଟ କରିଛି। କିଛି ନେଗେଟିଭ କିଛି କହିନାହିଁ, ଯାହା ତା ବିଷୟରେ କହିବା କଥା ସେ ଜିନିଷ କହିଛି। ତ ଭାଇମାନେ, ଆମର ଏ ମିଷ୍ଟର ରାଉତ ଭାଇ, ମାନେ ଆମର ଏ ଆକାଶ ରାଉତ ଭାଇ, ତାର ଟିକେ ଉଲ୍ଟା ଦିମାଗ ଅଛି ବୋଧେ। ସେ ଉଲ୍ଟା ବୁଝିକି ନ୍ୟୁଜ୍ ଚ୍ୟାନେଲ୍ ଫ୍ୟୁଜ୍ ଚ୍ୟାନେଲ୍ରେ ଯାଇକି ନେଇକି ମୋତେ ଏମିତି ରୋଷ୍ଟ ଫୋଷ୍ଟ କରାଉଛି, ଏଟା ସେଟା ବୋଲି କହୁଛି। ସେ କହିବି ନାହିଁ ଆଉ, ହେଲା ତ? ସେ କ'ଣ ତମେ ଜାଣିଛ। ମାତ୍ର ଭାଇମାନେ, ମୁଇଁ ଭୁବନେଶ୍ୱର ମୁଣ୍ଡାର ସପକ୍ଷରେ ଥିବି। ହଁ ଗାଇସ୍, କାହିଁକି ମାନେ ଆମକୁ ଲୋଡ଼ା ନାହିଁ, ବିଲକୁଲ ଲୋଡ଼ା ନାହିଁ ଆମକୁ। ଛାପ୍ରି ସେ ଆକ୍ଟରମାନଙ୍କୁ ଲୋଡ଼ା ନାହିଁ ଆମକୁ। କାହିଁକି ଆମେ ଦେଖିବୁ ସେମାନଙ୍କୁ? ଟୋଟାଲ ଆମକୁ ଭଲ ଲାଗିବ ନାହିଁ। ସେ ଭଲ କଥା କହିଛି, ଆମର ଭୁବନେଶ୍ୱର ମୁଣ୍ଡା ଭାଇ ଠିକ୍ କଥା କହିଛି। ତ ଗାଇସ୍, ଆପଣମାନେ ତ ଦେଖିଲେ ଆମର ଅଲିଉଡ଼ରେ କେମିତି ଆକ୍ଟରମାନେ ଅଛନ୍ତି। ତ ଗାଇସ୍, ଚକୁଳି ହିରୋକୁ ତ ଜାଣିଥିବେ ଆପଣମାନେ। ତାପରେ ତ ପ୍ରକୃତି ମିଶ୍ରର କେତେ ପ୍ରକାର ପ୍ରକୃତି ଅଛି ତମେ ତ ଜାଣିଗଲ ନା। ତ ଗାଇସ୍, ଆମର ଏଇ ମିଷ୍ଟର ରାଉତ ଭାଇ ମିଶା ସେ ପ୍ରକାର ଲୋକ ଏକା। ତ ଗାଇସ୍, ମୁଁ ଆଉ ଅଧିକା କିଛି ଏକ୍ସପ୍ଲେନ୍ କରିବିନି, ହେଲା ତ? ତାଙ୍କର କଣ୍ଟ୍ରୋଭର୍ସି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତ ଡିସ୍କ୍ରିପସନ୍ ବକ୍ସଟିରେ ଲିଙ୍କ୍ ଦିଆହେଇଛି ଭାଇମାନେ, ଯାଇକି ଚେକ୍ ଆଉଟ୍ କରନ୍ତୁ। ଓକେ। ତ ଗାଇସ୍, ଯିଏ ଭଲ କାମ କରେ ମୁଇଁ ତାର ସପକ୍ଷରେ ଥିବି, ହେଲା ତ? ଯିଏ ଖରାପ କାମ କରେ ତାର ସପକ୍ଷରେ ମୁଇଁ କେବେ ମିଶା ନଥିବି। ତ ଗାଇସ୍, ବୁଝିପାରିଲେ ତ? ଯଦି ବୁଝିପାରି ନାହାନ୍ତି ତ ଭିଡ଼ିଓଟି ନିହାତି ଥରେ ଯାଇକି ଦେଖନ୍ତୁ, ଦେଖିଲା ପରେ କମେଣ୍ଟ କରି କୁହନ୍ତୁ। ଓକେ, ରହିଲି, ବାଏ।